ବିଜୁ ଜନତା ଦଳ ପକ୍ଷରୁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର ବ୍ୟାପକ ପ୍ରଭାବ ପଡ଼ିଛି ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁଠି ବିଭିନ୍ନ ସ୍ଥାନରେ ଯେଉଁ ରହିଛନ୍ତି କର୍ମୀମାନେ ରହିଛନ୍ତି, ସେମାନେ ବନ୍ଦ ପାଳନ କରୁଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି। ଏ ବନ୍ଦକୁ ଯଦି ଆମେ ଦେଖିବା, ଲୋକଙ୍କ ସମର୍ଥନ ରହିଛି, ଯାହାଫଳରେ ଏ ବନ୍ଦ ମଧ୍ୟ ବେଶ ସଫଳ ହେଇଥିବାର ଦେଖିବାକୁ ମିଳୁଛି। ସହର ଭିତରେ ଆମେ ସିଧାସଳଖ କଥା ହେବା। ସାର୍, ଆଜି ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ଲୋକଙ୍କ ସମର୍ଥନ ରହିଲା ଭଳିଆ ଲାଗୁଛି ଏ ବନ୍ଦର, କାରଣ ଲୋକ ବି ଚାହୁଁଛନ୍ତି ନ୍ୟାୟ ମିଳୁ ସମସ୍ତେ।
ନିଶ୍ଚିତ ଭାବରେ ଆପଣ ନିଜ ଆଖି ଆଗରେ ଦେଖିପାରୁଥିବେ, ସମଗ୍ର ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ସଫଳ ହେଇଛି। ସବୁଠୁ ବଡ଼ କଥା ହେଉଛି, ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଆସି ଏ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ଜୀବନକୁ ବାଜି ଲଗାଇଦେଲେ ନ୍ୟାୟ ପାଇଁ, ସେ ନ୍ୟାୟ ସେ ପାଇଲେ ନାହିଁ। ତେଣୁ ଆମେମାନେ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ, ଆସିଛୁ ରାଜରାସ୍ତାକୁ। ଆମେ ଆଶା କରୁଛୁ ସରକାରଙ୍କ ପାଖରେ ଏକଥା ପହଞ୍ଚିବ ଏବଂ ଦୋଷୀକୁ ଦଣ୍ଡ ଦେବେ। ଖାଲି
ସାର୍, ଯେଉଁଭଳି ଗୋଟେ ଅବହେଳା ହେଲା, ପ୍ରଥମରୁ ସେ ଅଭିଯୋଗ ସମସ୍ତଙ୍କ ପାଖରେ ପହଞ୍ଚେଇଲେ, କେହି ଧ୍ୟାନ ଦେଲେନି। ଗୋଟେ ଅଭିଯୋଗ ଯାହାକୁ ନେଇକି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲା ଆଉ ସେଭଳି ଗୋଟେ ଚରମପନ୍ଥା ଆପଣାଇଲେ। ଏବେ ଆପଣମାନେ ବନ୍ଦ କରୁଛନ୍ତି, ଏ ପ୍ରଭାବ ପଡ଼ିବ ଭାବୁଛନ୍ତି? ଆ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଭୁଲ ପାଇଁ ବା ଯେଉଁମାନଙ୍କ ଅବହେଳା ପାଇଁ ଏ ପିଲାର ଜୀବନ ଯାଇଛି, ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ, ସେମାନେ ସାମ୍ନାକୁ ଆସିବେ?
ଦେଖନ୍ତୁ, ଇଏ ଏକ ସାଧାରଣ ଅବହେଳା ନୁହେଁ, ଇଏ ଏକ ଅସାଧାରଣ ଅବହେଳା। ବାରମ୍ବାର ଏ ତ୍ରୁଟି ହେଇଛି। ଏ ଘଟଣା ଆଜିକାର ନୁହେଁ, ଦୀର୍ଘ 8 ମାସ ଧରି ନ୍ୟାୟ ପାଇଁ ସଂଗ୍ରାମ କରିଚାଲିଛନ୍ତି। ପ୍ରଥମେ ସେ କଲେଜ ପ୍ରିନ୍ସିପାଲଙ୍କୁ କହିଲେ, କଲେଜ ପ୍ରିନ୍ସିପାଲ କ'ଣ କଲେ, ତାଙ୍କୁ କହିଲେ HOD ପାଖରେ କମ୍ପ୍ଲେନ୍ କରିବା ପାଇଁ। ଇଏ ଗୋଟେ ଭାରତବର୍ଷରେ ଆମମାନଙ୍କୁ ପ୍ରଥମ ଥର ପାଇଁ ଶୁଣିବା ପାଇଁ ମିଳିଲା, ଯିଏ ଏକ୍ୟୁଜ୍ ହେବେ ନ୍ୟାୟ ଦେବେ, ଇଏ ଦୁନିଆରେ କେଉଁଠି ନଥାଏ। ଯାହାଙ୍କ ବିରୁଦ୍ଧରେ ଇଏ ଏଲିଗେସନ୍ ଆସିଛି, ସିଏ କିଭଳି ଭାବରେ ନ୍ୟାୟ ଦେବେ? ଇଏ ଗୋଟେ ଅବହେଳାର ଗୋଟେ ଚରମ ସୀମା। ସେକେଣ୍ଡ କଥା ଯଦି ଆମେ ଦେଖିବା, ଭାରତବର୍ଷରେ 2013ରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ ହେଇଥିଲା, ଯେଉଁଟାକି Prevention of Sexual Harassment Act 2013। ଏ କଥା ଆମେ ଆଶା କରୁଛୁ MP ଏ ବିଷୟରେ ଅବଗତ ଥିବେ, କାରଣ ପାର୍ଲାମେଣ୍ଟରେ ଅଛନ୍ତି, ପାର୍ଲାମେଣ୍ଟରେ ଯେଉଁ ନିୟମ ପାସ୍ ହେଉଛି ସେ ବିଷୟରେ ଥିବେ। ଇଏ ନିୟମ ଅନୁସାରେ ପ୍ରତିଟି ଶିକ୍ଷାନୁଷ୍ଠାନରେ ICC internal complain committee ହେବା ଦରକାର। ଇଏ ଏକ ମ୍ୟାଣ୍ଡେଟେଡ୍ ଲ। UGCରେ ଏଟା ପ୍ରୋଭିଜନ୍ ରହିଛି। UGC ଯେତେବେଳେ ଟଙ୍କା ଦେଉଛି ସରକାର ବିଭିନ୍ନ କଲେଜମାନଙ୍କୁ, ଏଟା ରହିବା କଥା। ଆଜି ପର୍ଯ୍ୟନ୍ତ ହେଇନାହିଁ FM କଲେଜରେ। ଯେତେବେଳେ 30/6ରେ କମ୍ପ୍ଲେନ୍ ଦାଖଲ କରନ୍ତି, ତା ପରଦିନ ତରବରିଆ ଭାବେ ଆଖି ଦେଖାଣିଆ ଭାବରେ ପ୍ରିନ୍ସିପାଲ ଗୋଟେ ଗଠନ କରିଦେଉଛନ୍ତି ICC। ଏହାର ମାନେ ହେଉଛି ଏଇଆ, ଯଦି ICC ଠିକ୍ ଭଳି ଭାବରେ ସେଠି କାମ କରୁଥାନ୍ତା, ଏ ଘଟଣା ଏତେ ବାଟ ଯାଇନଥାନ୍ତା। ସେଇଥିପାଇଁ ପାର୍ଲାମେଣ୍ଟରେ 2013ରେ ଇଏ ପ୍ରଣୟନ ହେଇଥିଲା। ତାପରେ ଆପଣ ଆସିବେ ପୋଲିସ କଥା ଆସିବେ। ଯେତେବେଳେ 29 ତାରିଖ ଜୁନ 2025ରେ କମ୍ପ୍ଲେନ୍ ଦାୟର କରନ୍ତି, 30 ଜୁନରୁ 11 ଜୁଲାଇ ପର୍ଯ୍ୟନ୍ତ ପୁଲିସ କାହିଁକି ଚୁପ୍ ବସିଥିଲା? ପୁଲିସର FIR କରିବା ପୁଲିସର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ପୁଲିସ ଚୁପ୍ ବସିପାରିବ ନାହିଁ। ଇଏ ହେଉଛି ଭାରତବର୍ଷର ସମ୍ବିଧାନ, ଇଏ ହେଉଛି CrPC act. କାହା ପ୍ରେସରରେ ଚୁପ୍ ବସିଥିଲା? ଇଏ କଥା ହେଉଛି ଆଜି ମୂଳ ପ୍ରଶ୍ନ। ପୁଲିସ ସ୍ୱାଧୀନ ଭାବରେ କାମ କରୁଥିଲା ନା କାହା ପ୍ରେସରରେ, କେଉଁ ପଲିଟିକାଲ ପ୍ରେସରରେ ଏ କଥାକୁ ଦବାଇ ଦେବା ପାଇଁ କାମ କରୁଥିଲା? ଏଭଳି ଭାବରେ ବହୁ ପ୍ରଶ୍ନ ଆଜି ଆମମାନଙ୍କ ସାମ୍ନାରେ ଆସୁଛି, ତାର ଜବାବ ଆମେ ସରକାରଙ୍କଠୁ ଚାହୁଁଛୁ। ଖାଲି ପ୍ରିନ୍ସିପାଲକୁ ବା ଲେକ୍ଚରରକୁ ସସ୍ପେଣ୍ଡ କରି ଜେଲରେ ପୁରେଇ ଦେଲେ ହେବନି। It is a part of a larger conspiracy. ବୁଝା ପଡ଼ୁନାହିଁ ଆମମାନଙ୍କୁ। ଜଣେ ଝିଅ ଯାଉଛନ୍ତି ସେଲ୍ଫ ଇମୋଲେସନ୍ କରିବା ପାଇଁ, ନିଜ ଉପରେ ପେଟ୍ରୋଲ ଢାଲିକି ଇଏ କରିବା ପାଇଁ, ଆଉ ଜଣେ ପିଲା ଉଠିକି ରିଲ୍ ବନଉଛି। ଏ କଥା ସାଧାରଣତଃ ଦେଖାଯାଇନଥାଏ। ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା କି? ସେ ଝିଅକୁ ପେଟ୍ରୋଲ ଆଣିକି ଦେଲା କିଏ? ସେ ଝିଅକୁ ମାଚବକ୍ସ ଆଣିକି ଦେଲା କିଏ? କିଭଳି ଭାବରେ ଆଜି ଜଣେ ଏଠି ନିଜେ ପେଟ୍ରୋଲ ଢାଲିକି ଇଏ କରିବେ, ଆମେ ସମସ୍ତେ ଦେଖିକି ତା ରିଲ୍ ବନିବୁ? ସଭ୍ୟ ସମାଜରେ ଏଇଟା ହୁଏ ନାହିଁ। ତେଣୁ ଏଠି ବହୁ ପ୍ରଶ୍ନ ଆସୁଛି, ତାହାର ଉତ୍ତର ଆସୁନାହିଁ। ଆଉ ଆସିଛି କଥା ହେଉଛି ଏହାର ଇନଭେଷ୍ଟିଗେସନ୍। ଆଜି ପୁଲିସ ଏଥିପାଇଁ ପାର୍ଟି, ପୁଲିସ କିଭଳି ଭାବରେ ଇନଭେଷ୍ଟିଗେସନ୍ କରିବ? ପୁଲିସର ଡେରିଲିକ୍ସନ୍ ଅଫ୍ ଡ୍ୟୁଟି ହେଇଛି, ପୁଲିସ ତା କାମ ଠିକ୍ କରେ ନାହିଁ। କାହିଁକି SP ଚୁପ୍ ବସିଥିଲେ? କାହିଁକି IIC ଚୁପ୍ ବସିଥିଲେ? 11 ଦିନ ପର୍ଯ୍ୟନ୍ତ FIR ହେଇପାରିଲା ନାହିଁ, ଯାହାଫଳରେ ଏତେ ବଡ଼ ଘଟଣା ହେବା ପାଇଁ ଗଲା। ଏସବୁ ପ୍ରଶ୍ନକୁ ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ। ସରକାରକୁ ନ୍ୟାୟ ଦେବା ପାଇଁ ପଡ଼ିବ, ନହେଲେ ଇଏ ଆଜି ଆରମ୍ଭ ମାତ୍ର, ଏହାକୁ ଆମେ ଠିକଣା ଜାଗାରେ ପହଞ୍ଚିବୁ।
ବିଲକୁଲ ଭାବରେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଘଟଣା ଘଟିଛି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି ଏବଂ ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ସବୁଆଡ଼େ ପ୍ରତିବାଦ କରାଯାଉଛି ଏବଂ ଯେଉଁ କଥା କହୁଥିଲେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ଭଳି ଲାଗୁଛି। ଆଜ୍ଞା, ଆଜି ବନ୍ଦ ପ୍ରଭାବ ଦେଖୁଛୁ, ବାଲେଶ୍ୱର ଲୋକ ନିଜ ସ୍ୱମତ ସବୁ ବନ୍ଦ କରିଛନ୍ତି, ସମର୍ଥନ ଦେଉଛନ୍ତି, ନ୍ୟାୟ ଚାହୁଁଛନ୍ତି।
ଆଜ୍ଞା, ସେ ବାଲେଶ୍ୱର ମାଟିର ଝିଅ ଏବଂ ତା ପ୍ରତି ଯେଉଁ ଅବିଚାର ହେଇଛି ସରକାର ଏବଂ ପ୍ରଶାସନ ତରଫରୁ, ଏବଂ ଆଜିକା ବନ୍ଦ ଡାକରା ଖାଲି ବନ୍ଦ ନୁହେଁ, ଲୋକଙ୍କ ସେଣ୍ଟିମେଣ୍ଟ ଆଦିହରେ, ଭାବନା ଆଦିହରେ ଇନଭଲ୍ଭ ଅଛି। ଆମକୁ କାହାକୁ କହିବା ପାଇଁ ପଡ଼ୁନି। ଆମେ ଯାଉଛୁ, ହାତ ଯୋଡ଼ିଲା ବେଳକୁ ସେମାନେ ନିଜେ କହିଦେଉଛନ୍ତି।
କହୁଛନ୍ତି, ବାବୁ ତୁମେ ସିନା ବନ୍ଦ କରୁଛ, ତୁମେ ଜାଣିନ ସିଏ ନିଜେ ଦେହରେ ନିଆଁ ଲଗେଇନି, ତାକୁ ମର୍ଡର କରାହେଇଛି। ଏବଂ ସରକାର ଗୋଟେ ଲେବେଞ୍ଚୁସ୍ ଦେଲା ଭଳିଆ ଯେଉଁ 20 ଲକ୍ଷ ଟଙ୍କା ଦେଉଛନ୍ତି ଏବଂ ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ଯୁବ ଓ ଛାତ୍ରର, ସିଏ କହିଛନ୍ତି 2 କୋଟି ଟଙ୍କା। 2 କୋଟି ଟଙ୍କା ଦେଲେ ଲୋକ ଆଗେ 20 ଲକ୍ଷ ଦେଖିବା କ'ଣ ହେବ? ସିଏ ଗୋଟେ ମେଧାବୀ ଛାତ୍ରୀ ଥିଲା ଏବଂ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖଉଥିଲା। ସେଭଳିଆ ଛାତ୍ରୀ କେବେ ଆତ୍ମଦାହ କରିନଥିବ।
ଭାବରେ ଶୁଣୁଥିଲେ ଯାହା ଯେ କୌଣସି ପ୍ରକାର କେହି ବି ଏଭଳି ଗୋଟେ ଆତ୍ମହତ୍ୟା କରିବା, ଜୀବନ ହାରିଦେବାକୁ ତ ପସନ୍ଦ କରିବେନି ବା ସମର୍ଥନ କରନ୍ତିନି। କିନ୍ତୁ ତା ଭିତରେ ନିଶ୍ଚିତ ଯେଭଳି ଗୋଟେ ଅଘଟଣ ଘଟିଯାଇଛି, ଯିଏ ଅନ୍ୟମାନଙ୍କୁ ସେଲ୍ଫ ଟ୍ରେନିଂ ଦେଉଥିଲେ ସିଏ କାହିଁକି ଏତେ ନିଜେ ଧୈର୍ଯ୍ୟହରା ହେଇଗଲେ ଏବଂ ସେ ନିଜେ ଆତ୍ମହତ୍ୟା କଲେ, ଏକଥା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ସବୁଆଡ଼ୁ। କିନ୍ତୁ ତା ଭିତରେ ନିଶ୍ଚିତ କହିପାରିବା ଯେ ବର୍ତ୍ତମାନ ବାଲେଶ୍ୱରର ଯେଉଁ ବନ୍ଦର ଚିତ୍ର, ଷ୍ଟେସନ ଛକର ଚିତ୍ର ଲଗାତାର ଭାବରେ ଆମେ ଦେଖାଉଛୁ ଯେ ବ୍ୟାପକ ବନ୍ଦ କରାଯାଇଛି, ବ୍ୟାପକ ଭାବରେ ଏହାର ପ୍ରଭାବ ବାଲେଶ୍ୱରରେ ପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।